ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍, ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖେ ଅମାମୃତଃ। ଓଁ ଶାନ୍ତି ଶାନ୍ତି ଶାନ୍ତି। ନମସ୍ତେ। ମୁଁ ଆଚାର୍ଯ୍ୟ ସୁବ୍ରତ କୁମାର ନିରଗ ଭବର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଜୀବନରେ ସୁଖୀ ହୁଅନ୍ତୁ, ଧନବାନ ହୁଅନ୍ତୁ, ଜ୍ଞାନବାନ ହୁଅନ୍ତୁ, ସୁଖ ସମ୍ପଦର ଅଧିକାରୀ ହୁଅନ୍ତୁ। ଇଏ ସଂସାରକୁ ଆପଣମାନେ ଆସିଛନ୍ତି କର୍ମ କରିବା ପାଇଁ, ତେଣୁ କର୍ମ ତ ନିଶ୍ଚୟ କରିବାକୁ ପଡ଼ିବ। କର୍ମ ସହିତ ଆମକୁ ଜ୍ଞାନ ନେବାକୁ ପଡ଼ିବ। ଆଉ ଆତ୍ମଜ୍ଞାନ ହିଁ ସବୁଠୁ ଶ୍ରେଷ୍ଠ ଜ୍ଞାନ, ବ୍ରହ୍ମଜ୍ଞାନ ସବୁଠୁ ଶ୍ରେଷ୍ଠ ଜ୍ଞାନ। ଏହା ଗୁରୁ ଶିଷ୍ୟ ପରମ୍ପରା କ୍ରମେ ଏହା ଆବାହମାନ କାଳରୁ ଚାଲି ଆସିଛି ଏବଂ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଚାଲି ରହିଛି। ତେଣୁ ଆପଣମାନେ ଏହାକୁ ମନ ଭରି ଶୁଣନ୍ତୁ। ବର୍ତ୍ତମାନ ଯୁଗରେ ବ୍ରହ୍ମଜ୍ଞାନର ପ୍ରକୃତ ବ୍ରହ୍ମଜ୍ଞାନ ଆପଣମାନେ ଖୁବ୍ କମ୍ ଶ୍ରବଣ କରିବାକୁ ପାଇବେ। ସବୁଠି ପ୍ରବଚନ ଅଛି, ବିଶେଷ ବଚନ ଅଛି, ବିଶେଷ ଜ୍ଞାନ ଅଛି, କିନ୍ତୁ ବ୍ରହ୍ମଜ୍ଞାନ ମୁଁ ଦେଖୁଛି ବହୁତ ମାତ୍ରାରେ କମ୍। ତେଣୁ ମୋର ଏକ ପ୍ରୟାସ, ଆଉ ଆପଣମାନେ ପ୍ରତିଦିନ ମୋର ଦେଖୁଛନ୍ତି, ତେଣୁ ମୋତେ ଭାରି ଖୁସି ଲାଗୁଛି। ମୋ କଥା ମାନି ରାତି 9ଟାରୁ 11ଟା ପର୍ଯ୍ୟନ୍ତ ବହୁତ ଭାଇମାନେ ଦେଖୁଛନ୍ତି। ସେମାନଙ୍କ ମୋର ଅନୁରୋଧ ଯେ ସେମାନେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ଇଏ ଗୋଟେ ମହାଜ୍ଞାନ ଯୁଦ୍ଧ ମୁଁ ଆରମ୍ଭ କରିଛି। ଏ ସଂସାରକୁ ଯଦି ଆମେ ସୁଖ ଦେଇପାରିବା, କେବଳ ଜ୍ଞାନ ଦ୍ୱାରା ଦେଇପାରିବା। ପଇସା ବାଣ୍ଟିଲେ କିଛି ଦିନରେ ସରିଯିବ, ଶରୀର ଆପଣ ପ୍ରଚାର କଲେ ଇଏ କିଛି ଦିନରେ ସରିଯିବ। ଆପଣ ଯଦି କେଉଁଠି କିଛି କରୁଛନ୍ତି ତାହା କିଛି ଦିନ ଗଲା ପରେ ସେ ନିର୍ଲୁପ୍ତ ହେଇଯିବ। କିନ୍ତୁ ଯଦି ଆପଣ ବ୍ରହ୍ମଜ୍ଞାନ ଦେଇଥିବେ, ତାହା ଯୁଗ ଯୁଗ ଧରି ଆପଣଙ୍କୁ ସେ କାଳଜୟୀ କରି ରଖିବ। ଆପଣ ମରି ମଧ୍ୟ ଅମର ହେଇଯିବେ, ଅମର ହେଇଯିବେ। ତେଣୁ ଆତ୍ମାର ଯେଉଁ ମହାନ ଗାଥା ତାହା ଆପଣ ଉଜ୍ଜୀବିତ କରି ରଖିବେ। ସେଥିପାଇଁ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। କଲାମାନେ ଆପଣ ଏହାର ସୁଫଳ ମଧ୍ୟ ପାଇବେ, ଜ୍ଞାନ ପାଇବେ, ଯାହାଫଳରେ ଆପଣ ମୁକ୍ତିର ପଥ ବୁଲିଯିବ, ଖୋଲିଯିବ, ଆପଣଙ୍କ ଘରଟି ମନ୍ଦିର ହେଇଯିବ, ଆପଣ ସମସ୍ତେ ସୁଖରେ ରହିବେ, ଶାନ୍ତିରେ ରହିବେ। ତେଣୁ ଆଉ ମୋର ଯେଉଁ ପ୍ରାଣାୟାମ ମୁଁ ବତାଉଛି ସେଇଭଳି ବାରମ୍ବାର କରନ୍ତୁ। ଆଜି ମଧ୍ୟ ପ୍ରାଣାୟାମକୁ ମୁଁ ଆଉଥରେ ବତାଉଛି। ପ୍ରତି ଭିଡ଼ିଓରେ ମୁଁ ଆଗ ପ୍ରାଣାୟାମ ଉପରେ କହୁଛି, ଏଥିପାଇଁ ମୁଁ ଜାଣିଛି ଏ ଦୁନିଆକୁ ଚଳାଇବା ପାଇଁ, ଏ ଦୁନିଆକୁ ରକ୍ଷା କରିବା ପାଇଁ ହେଲେ ପ୍ରାଣଶକ୍ତିର ଜ୍ଞାନ ଏବଂ ସେ ପ୍ରାଣଶକ୍ତିର ଠିକ୍ ଭାବରେ ବିନିଯୋଗ ନିଶ୍ଚିତ ଆବଶ୍ୟକ। ଆପଣ ଦେଖନ୍ତୁ, ସାଧାରଣ ଉଦାହରଣ ମୁଁ ଦେଉଛି, ଯେଉଁ କରୋନା ଦ୍ୱାରା 2 ବର୍ଷ, ଯେଉଁ ବର୍ଷେ ଦେଢ଼ ବର୍ଷ ଧରିକି ଯେଉଁ ବନ୍ଦର ଅବଧି ରହିଲା, ସେଇ ଭିତରେ ବୈଜ୍ଞାନିକମାନେ କ'ଣ କହିଲେ ନା ଓଜନ ସ୍ତରର ଲେଭେଲ ବହୁତ ବଢ଼ିଯାଇଛି। ଆପଣମାନେ ନିଜେ ବି ଦେଖିଛନ୍ତି, ବସ୍ ଷ୍ଟାଣ୍ଡରେ ଯେଉଁ ପୁତି ଗନ୍ଧମୟ ହେଉଥାଏ, ସେ ହେଲା କି ବାୟୁ ଶୁଦ୍ଧ ହେଇଗଲା, ଦୁର୍ଗନ୍ଧ ହଟିଗଲା, ଓଜନ ସ୍ତରର ଯେଉଁ O3 layer ସିଏ ବଢ଼ିଗଲା। ତେଣୁ କେମିତି ହେଲା? ଇଏ ମଧ୍ୟ ଆତ୍ମାର ଖେଳ। ଇଏ ସମଗ୍ର ବିଶ୍ୱ ଜାଣିଥାନ୍ତୁ, ଇଏ ଏକ ଆତ୍ମାର ଖେଳ। ଆତ୍ମା ପ୍ରତି ମୁହୂର୍ତ୍ତରେ ଖେଳ କରୁଛି। ଆଉ ଯେତେବେଳେ ସେ ଦେଖିଲା ଯେ ଯେତେବେଳେ କ'ଣ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ମୁଁ ଏହାରି ଉପରେ ମୋର ଆଜି ପର୍ଯ୍ୟବସିତ ମୋର ବକ୍ତବ୍ୟ। ଆପଣ ଦେଖନ୍ତୁ ନିରଗ ହେବା ସହିତ ଏହାର କେମିତି ସମ୍ପର୍କ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। କ'ଣ ଭାରତ ମାନେ ହେଉଛି ଏ ଶରୀର। ଏ ଶରୀର ବୁଝନ୍ତୁ ବା ପିଣ୍ଡ ବୁଝନ୍ତୁ, ଏ ଶରୀର ଯେତେବେଳେ ଗ୍ଲାନି ହୁଏ, ଯେତେବେଳେ ଦୋଷାବହ ହୁଏ, ଯେତେବେଳେ କର୍ମ ଖରାପ ହୁଏ, ସେତେବେଳେ କ'ଣ ହେଉଛି ନା ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ। ସେତେବେଳେ ଅଭ୍ୟୁତ୍ଥାନ ହୁଏ। କ'ଣ? ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତତ୍ ଆତ୍ମନମ ସୃଜମ୍ୟହମ୍। କ'ଣ ହେଉଛି ନା ଅଭ୍ୟୁତ୍ଥାନମ ଅଧର୍ମସ୍ୟ, ଧର୍ମକୁ ଅଭ୍ୟୁତ୍ଥାନ କରିବା ପାଇଁ, ଉଦୟ ଦେବା ପାଇଁ, ତତ୍ ଆତ୍ମନମ, ସେତେବେଳେ ଆତ୍ମନମ ଅଛି, ଆତ୍ମା ଆତ୍ମନୁ ଆତ୍ମନଃ, ଆତ୍ମନଃ ଅଛି, ଆତ୍ମା ଆତ୍ମନୁ ଆତ୍ମନଃ ମାନେ ଆତ୍ମା ମାନେ ସୃଷ୍ଟି କରିଥାନ୍ତି। ସୃଜମ୍ୟହମ୍, ମୁଁ ସେ ଆତ୍ମାମାନଙ୍କୁ ସୃଷ୍ଟି କରେ। ଅର୍ଥାତ୍ କିଏ ନା ଅହମାତ୍ମା ଗୁଡ଼ାକେଶ। ଯିଏ ସେଇଭଳିଆ ପରମ ପୁରୁଷ ହେଇପାରିଛନ୍ତି ସିଏ ହେଉଛନ୍ତି ପରମାତ୍ମା। ସେଇ ଆତ୍ମା, ପ୍ରତିଟି ଆତ୍ମା ହେଉଛନ୍ତି ସେମାନେ ପରମ ବ୍ରହ୍ମ। ପ୍ରତିଟି ଆତ୍ମା କେବଳ ଜ୍ଞାନ ପ୍ରାପ୍ତ ହେଲେ ସେମାନେ ପରମ ବ୍ରହ୍ମ ହେଇଯାନ୍ତି। ଆଉ ଯେତେବେଳେ ଗୁଡ଼ାକେଶ ହେଇଯିବେ ସେତେବେଳେ ସେମାନେ ପରମ ବ୍ରହ୍ମ ହେଇଯିବେ। ତେଣୁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତତ୍ ଆତ୍ମନମ ସୃଜମ୍ୟହମ୍। ମୁଁ ସେତେବେଳେ କ'ଣ ହୁଏ? ସୃଷ୍ଟି କରେ, ଆତ୍ମାମାନଙ୍କୁ ସୃଷ୍ଟି କରେ। କାହିଁକି ନା ମୁଁ ହେଉଛି ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ମୁଁ ଚେତନବାନ ହେଇ, ମୁଁ ଜ୍ଞାନପ୍ରାପ୍ତି ହେଇ କ'ଣ ହେଇଛି? ସବୁ ମହାମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ, ସବୁ ଭୂତଙ୍କର, ସବୁ ଜୀବଙ୍କର ମୁଁ ଆଶୟ ହେଇଯାଇଛି, ଗନ୍ତାଘର ହେଇଯାଇଛି। ତେଣୁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାମ। ପରିତ୍ରାଣ ଦେବା ପାଇଁ ସାଧୁମାନଙ୍କୁ। କ'ଣ ସାଧୁ? ଧୃତି କ୍ଷମା ଦମାସ୍ତେୟଂ ଶୌଚ ଇନ୍ଦ୍ରିୟ ବିଗ୍ରହ ଧୀର ବିଦ୍ୟା ସତ୍ୟମ ଅକ୍ରୋଧ ଦଶକମ ଧର୍ମ ଲକ୍ଷଣମ। ଏଇ ଲକ୍ଷଣ ଗୁଡ଼ିକ ଯେଉଁଠାରେ ଥିବ ସେମାନେ ହେଉଛନ୍ତି ସାଧୁ, ସେମାନେ ହେଉଛନ୍ତି ଧାର୍ମିକ। ଧୃତି, କ୍ଷମା, ଦମା, ସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀର, ବିଦ୍ୟା, ସତ୍ୟମ, ଅକ୍ରୋଧ, ଏଇ 10ଟି ଜିନିଷ ହେଲା ସାଧୁର ବାଣୀ, ସାଧୁର ଲକ୍ଷଣ ବା ଧର୍ମର ଏଇ 5ଟି 10ଟି ହେଉଛି ଗୁଣ। ତେଣୁ ୟାକୁ ଯିଏ ପାଳନ କଲା ସେ ଧାର୍ମିକ ହେଇଗଲା। ତାହେଲେ ଆପଣ ନିଜେ ଚିନ୍ତା କରନ୍ତୁ, ଏଥିରେ କେଉଁଠି ଲେଖା ହେଇଛି ଯେ ମନ୍ଦିରକୁ ଯିବା, ପୂଜା କରିବା? କେଉଁଠି ଲେଖା ହେଇଛି କୁହନ୍ତୁ? କେଉଁଠି ଜଡ଼ବାଦୀ ହେବା, କେଉଁଠି ଚୋରି କରିବା, କେଉଁଠି ମହୋତ୍ସବ କରିବା, ଏସବୁ କେଉଁଠି ଲେଖା ହେଇଛି କୁହନ୍ତୁ? ମୁଁ ଯେ ଟ୍ରେନରେ ଦିନେ ଯାଉଥିଲି, ଯେତେବେଳେ ଜଣେ ସହଯାତ୍ରୀ ମୋ ସାଙ୍ଗରେ ଥିଲେ, ଟିକେ ବୟସ୍କ। ମୁଁ କହିଲି, କୁଆଡ଼େ ଯାଇଥିଲେ କି? ନା, ଆମେ ଯାଇଥିଲେ ଉତ୍ତର ଭାରତ, ଦକ୍ଷିଣ ଭାରତ ଯାଇଥିଲେ, ଦକ୍ଷିଣ ଭାରତ ଯାଇକି ଆମେ ଉତ୍ତର ଭାରତ ଗଲେ, ଉତ୍ତର ଭାରତ ଯାଇକି ଆମେ ବର୍ତ୍ତମାନ ଫେରୁଛେ, ଆମ ଘର ବ୍ରହ୍ମପୁର। ମୁଁ କହିଲି, ଯାହା ହଉ, ଭାରି ବଢ଼ିଆ ହେଲା, ମୋତେ ଟିକେ ଜ୍ଞାନ ଅର୍ଜନ କରିବା ପାଇଁ ଆପଣ ସୁବିଧା ହେବ, ଆଉ ବହୁତ ଦେବାଦେବୀ ଦର୍ଶନ କରିଛନ୍ତି, କିଛିଟା ତାହେଲେ ମୋତେ ଟିକେ ଜ୍ଞାନ ଦାନ କରନ୍ତୁ। କହିଲା, ଭାଇ କ'ଣ କହିବି? କହିଲା, ବୈଷ୍ଣବୀ ଦେବୀ ମନ୍ଦିରକୁ ଯିବା ପାଇଁ ମୁଁ ଗୋଟେ ଜରିରେ ପାଟ ଦିଆ ଶାଢ଼ୀ ଗୋଟେ କନା ଖଣ୍ଡେ କିଣିଥିଲି, ଖୁବ୍ ସୁନ୍ଦର ଭାବରେ କିଛି ଅଳଙ୍କାର ଦେବୀକୁ ଦେବା ପାଇଁ କିଣିଥିଲି। ଆଉ ଯେତେବେଳେ ପାହାଡ଼ ଚଢ଼ୁଛୁ, କିଛି ବାଟ ଗଲା ପରେ ପ୍ରଥମ ଯେଉଁ ଗେଟ୍ ପଡ଼ିଲା, ସେଥିରେ ମୁଁ ଯେଉଁ ଜିନିଷକୁ ଧରିକି ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ, ସେ ଯେଉଁ ସୁରକ୍ଷାକର୍ମୀମାନେ ଥିଲେ ସେମାନେ ମୋ ହାତ ଟାଣିକି ଫୋପାଡ଼ି ଦେଲେ। ମୁଁ ଦେଖିଲି ପାହାଡ଼ ତଳକୁ ସେ ଗଳିଗଲା। बोले, छोड़ो छोड़ो उसको, छोड़ो उसको, कोई जरूरत नहीं है, सिर्फ तुम चलो और मन में भावना रखो कि हम मैं देवी माँ का पास जा रहे हैं, मुझे और कुछ नहीं चाहिए। ଦେଖନ୍ତୁ ତାହେଲେ। ଆଉ କହିଲେ, ଆମେ ଯେତେବେଳେ ଦେବୀ ପାଖକୁ ଦର୍ଶନ କରିବା ପାଇଁ ଗଲୁ, କିଛି ନାହିଁ, କେବଳ ଖାଲି ହାତରେ ଆମେ ଯାଇକି ତାକୁ ଦର୍ଶନ କଲୁ। ଦେଖନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ, ସବୁଠି ଆପଣ ଯାଆନ୍ତୁ, ଦେଖିବେ କେଉଁଠି ଭଗବାନ ପାଖକୁ ଯିବା ପାଇଁ ଯଦି ସେତିକି ଫୁଲମାଳ ଆମେ ସମସ୍ତେ ନେଇକି ଯିବା, ତାହେଲେ ସେ ଫୁଲମାଳ ରହିବା ପାଇଁ ତାକୁ ସେଠି ଜାଗା ହେବନି। ସେଥିପାଇଁ ଏସବୁର କେଉଁଠି ଆବଶ୍ୟକତା କିଛି ନାହିଁ, କେବଳ ଉପଢୌକନ ମାତ୍ର। ତାକୁ ଏମାନେ ସବୁ ତାକୁ ରଙ୍ଗେଇଛନ୍ତି ଆଉ ଅଜ୍ଞାନରେ ମାତି ଏସବୁ କରୁଛନ୍ତି, ତାହାଦ୍ୱାରା କୌଣସି ଲାଭ କିଛି ନୁହେଁ। ପରିତ୍ରାଣାୟ ସାଧୁନାମ। ତେଣୁ ଏଇଭଳି ଯେଉଁମାନେ କାମ କରନ୍ତି ସେମାନେ ହେଉଛନ୍ତି ସାଧୁ। ଆଉ ଆମ ଶରୀର ହେଉଛି ଏକ ବ୍ରହ୍ମ। ତେଣୁ ସେଥିରେ ଯେତେବେଳେ ଅସାଧୁ ଆସିଯାଏ, କ'ଣ ଲୋଭ, କାମନା, ବାସନା, ଲାଳନା, ଲାଞ୍ଛନା ଏସବୁ ଆସେ, ସେତେବେଳେ କ'ଣ ହଉ, ଆମେ ଅସାଧୁ ହେଇଯାଉ, ଆମେ ଜଡ଼ବାଦୀ ହେଇଯାଉ, ଆମେ ଚେତନରୁ ଦୂରକୁ ପଳେଇ ଯାଉ। ତେଣୁ ମୋହମୟ କାମନା ବାସନାରେ ଜଡ଼ି ଆମେ ବଶୀଭୂତ ହେଇ ଆମେ ଆମର ହିତାହିତ ଜ୍ଞାନ ହରେଇ ଆମେ ଚେତନବାନ ହେଇଯାଉ, ଚେତନହୀନ ହେଇଯାଉ, ଆଉ ଖରାପ କର୍ମ କରି ଆମେ ନିଜକୁ କଳୁଷିତ କରୁ। ପରିତ୍ରାଣ ସାଧୁନା ବିନାଶାୟ ଦୁଷ୍କୃତମ୍। ତେଣୁ ମୁଁ କ'ଣ କରେ ନା, ଆତ୍ମା କହୁଛି, ମୁଁ ସେତେବେଳେ କ'ଣ କରେ, ସମସ୍ତଙ୍କ ଶରୀର ଭିତରକୁ ତାକୁ ଆତ୍ମଜ୍ଞାନ ଦିଏ, ଆତ୍ମଜ୍ଞାନ ଦେଇ ସେମାନଙ୍କୁ ଉଦ୍ଧାର କରେ। ପରିତ୍ରାଣ ସାଧନା ବିନାଶ ଦୁଷ୍କୃତମ। ସେତେବେଳେ ଯେତେବେଳେ ଯୋଗ, ଯେତେବେଳେ ବ୍ରହ୍ମଜ୍ଞାନ ଆସିଯିବ, ସେତେବେଳେ ଆପଣଙ୍କ ପାଖରେ ଯେତିକି ମୋହ ମାୟା ଜଡ଼ିତ ଜ୍ଞାନ ଥିବ, ସିଏ ଆପଣଙ୍କଠାରୁ ଦୂରୀଭୂତ ହେଇଯିବ, ଆଉ ଆପଣମାନେ ନିରାନନ୍ଦ ଜୀବନରେ ଆପଣ ସୁଖରେ କାଳାତିପାତ କରିବେ। ବିନାଶାୟ, ଆପଣଙ୍କ ଭିତରୁ ଯେଉଁ ଦୁଷ୍କୃତ ଥିବ, ଦୁଷ୍କର୍ମ ଥିବ, ସେ ସବୁ ଆପଣଙ୍କ ପାଖରୁ ଅହରିଯିବ। ତାପରେ କ'ଣ ହେବ? ବିନାଶାୟ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଉ ଧର୍ମକୁ ପୁନଃସ୍ଥାପନା କରିବା ପାଇଁ କ'ଣ ଯେଉଁ କଥା କହିଲି, ଧର୍ମର 10ଟି ଲକ୍ଷଣ କହିଲି, ସେଇଗୁଡ଼ିକୁ ସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ପ୍ରତି ସମୟରେ ଆତ୍ମା କ'ଣ କହୁଛି, ପ୍ରତି ମୁହୂର୍ତ୍ତରେ ମନକୁ କହୁଛି, ଶରୀରକୁ କହୁଛି, ଆରେ ତୁ ଏ କାମ କରନି, ଏ କାମ ଦ୍ୱାରା କ୍ଷତି ଅଛି, ଏ କାମ ଦ୍ୱାରା ବାଧା ଅଛି, ଏ କାମ ତୁ କରନି। ମନ କହୁଛି, ହଁ କରିବିନି, ଏ କାମ କରିଦେଲେ ମୋତେ ଖାଲି ଏଇଠି ଏଇ କାମଟା କରିଦେଲେ ମୋତେ 20,000 ଟଙ୍କା ପରା ମିଳିବ, ଆଉ କାଲି ତୁ କହିଲେ ଛାଡ଼ିଦେବି, ମୁଁ 20,000 ଟଙ୍କା ଛାଡ଼ିଦେବି ଗୋଟେ ଝଟକାରେ, ବା ଏ ମୋତେ ଦେଲା ଉପଦେଶ ଦେବ ଏ। ତେଣୁ ସିଏ ନୁହେଁ ବନ୍ଧୁ, ଧର୍ମ ସଂସ୍ଥା କରିବା ପାଇଁ, ଧର୍ମକୁ ସ୍ଥାପନା କରିବା ପାଇଁ ଧୃତି, କ୍ଷମା, ଦମା, ସ୍ତେୟ, ଶୌଚ, ଇନ୍ଦ୍ରିୟ ଏସବୁ ଜ୍ଞାନ ଦେବା ପାଇଁ ଆମ ଭିତରେ ଥିବା ଠାକୁର ଆମର ସେ କ'ଣ କରୁଛି, ବାରମ୍ବାର ଆମକୁ ଯୁଗେ ଯୁଗେ, ଯୁଗ ଯୁଗ ମାନେ ଏଠି ନୁହେଁ ଆଉ କଳିଯୁଗ, ବ୍ରହ୍ମଯୁଗ, ସତ୍ୟ ସେ କଥା ନୁହେଁ। ଯେଉଁମାନେ ସମୟର ଗୋଟିଏ ଅବଧି, ସମୟର ଗୋଟିଏ କ'ଣ ତାକୁ କୁହାଯିବ, ଯଦି ମାପକାଠି, ତେଣୁ ପ୍ରତି ମୁହୂର୍ତ୍ତରେ ଆମ ଭିତରେ ଥିବା ଆତ୍ମା ଆମକୁ ଧର୍ମ ଜ୍ଞାନ ଦେଉଛି, ବାବୁରେ ତୁ ଧର୍ମ ପଥରେ ଚାଲ, ସତ୍ୟ ପଥରେ ଚାଲ, ନ୍ୟାୟ ପଥରେ ଚାଲ, ସମସ୍ତଙ୍କୁ ସୁଖ ଦେ, ସମସ୍ତଙ୍କ ସହିତ ଖୁସିରେ ରଖ, ସମସ୍ତଙ୍କୁ ଆନନ୍ଦ ଦେ, ସମସ୍ତ ଦେ, ସମସ୍ତେ କହୁଛି। କିନ୍ତୁ ସିଏ ନ କରିକି ଆମେ ଧର୍ମ ସଂସ୍ଥାପନାର୍ଥେ ସମ୍ଭବାମି ଯୁଗେ, ପ୍ରତି ମୁହୂର୍ତ୍ତରେ ଏଇଟା ହୁଏ। ତେଣୁ ସେଇଭଳି ଇଏ ହେଲା ପିଣ୍ଡ କଥା କହିଲି, ବ୍ରହ୍ମାଣ୍ଡରେ ମଧ୍ୟ ସେଇଭଳି ହୁଏ। ଯଦି ବ୍ରହ୍ମାଣ୍ଡ ଯେତେବେଳେ କଳୁଷିତ ହେଇଯାଏ, ଆପଣ ନିଜେ କୁହନ୍ତୁ ଯେ ବର୍ତ୍ତମାନ ସମସ୍ତେ ଚିତ୍କାର କରୁଛନ୍ତି ଯେ ପୃଥିବୀର ବଢ଼ିଯାଇଛି ଉତ୍ତାପ, ତାପମାତ୍ରା ବଢ଼ିଯାଇଛି। ଆଉ କେମିତି ବଢ଼ିଲା ମୋତେ କୁହନ୍ତୁ। ଆପଣମାନେ ଦେଖନ୍ତୁ, ପ୍ରତିଟି ଅଫିସରେ ବର୍ତ୍ତମାନ ଏସି ଚାଲିଛି, ପ୍ରତିଟି ଘରେ ଏସି ଚାଲିଛି, ପ୍ରତିଟି ଅଫିସରେ ଏସି ଚାଲିଛି। ପ୍ରତିଟି ଏସିରେ ଗୋଟିଏ ଦୁଇଟା ନୁହେଁ, ଚାରିଟା, ପାଞ୍ଚଟା, 10ଟା, 20ଟା ପର୍ଯ୍ୟନ୍ତ ଚାଲିଛି ଏସି। ଏସି ଆପଣ ଯଦି ଦେଖିବେ, ଆପଣ ପଛପଟକୁ ଚାଲିଯିବେ, ଜାଣିପାରିବେ। ଆଗପଟେ ସେ ଛାଡ଼ୁଛି ଶୀତଳ ପବନ, ପଛପଟେ ଛାଡ଼ୁଛି ଗରମ ପବନ। ତେଣୁ ଗୋଟେ ପ୍ରକୋଷ୍ଠକୁ ସେ ଦେଲା ଥଣ୍ଡା ପବନ, ପଛପଟେ ବାୟୁମଣ୍ଡଳ ଦେଲା ଗରମ ପବନ। ଆଉ ଶହ ଶହ ନୁହେଁ, ହଜାର ହଜାର ସଂଖ୍ୟା ନୁହେଁ, ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ନୁହେଁ, ଅର୍ବ ନୁହେଁ, ଖର୍ବ ସଂଖ୍ୟାରେ ଚାଲିଛି ବର୍ତ୍ତମାନ କୁଲର, ଏଇ ଏସି, ଏୟାର କଣ୍ଡିସନ। ତା ଦ୍ୱାରା ବାୟୁମଣ୍ଡଳ ଗରମ ହେବ ହିଁ ହେବ। ଆଉ ସେଥିରେ ଚିତ୍କାର କଲେ କ'ଣ ହେବ? ମୋହ ମାୟା ଜାଲରେ ପଡ଼ି ଦିନ ବେଳେ ଛାଡ଼ିଲି ରଡ଼ି। ମୁଁ ଗୋଟେ ଭଜନ ଲେଖିଛି ଯେ ମୋହମାୟା ଜାଲରେ ଆମେ ପଡ଼ିଗଲି ମୁଁ, ଆଉ ଯେ କାନ୍ଦି କହୁଛି, ହେ ଭଗବାନ ମୋତେ ରକ୍ଷା କର, ହେ ଭଗବାନ ମୋର ସବୁ ଚାଲିଗଲା, ସବୁ ଚାଲିଗଲା ମୋର। ଏଇଭଳିଆ କହି ଆମେ କାନ୍ଦୁଛୁ ଏବଂ ଆମେ କହୁଛୁ ରକ୍ଷା କର। ଆରେ ଭାଇ, ମୁଁ ତ ସେ କର୍ମ କରିଛି, ଆଉ ମୋତେ ରକ୍ଷା କରିବ କିଏ? ମୁଁ ସୃଷ୍ଟିକୁ ଧ୍ୱଂସ କରୁଛି, ଆଉ ଯେତେବେଳେ ମହାବାତ୍ୟା ଆସୁଛି ଆମେ କାନ୍ଦିବା କାହିଁକି କୁହନ୍ତୁ? ତେଣୁ ଇଏ ନୁହେଁ, ଭଲ ଭାବରେ ବୁଝନ୍ତୁ କ'ଣ ଯେ ଆମକୁ ଧର୍ମ ପାଳନ କରିବାକୁ ପଡ଼ିବ ସବୁବେଳେ, ଶୟନେ ସପନେ ଜାଗରଣେ ଆମକୁ ବ୍ରହ୍ମଜ୍ଞାନ ଧାରଣ କରିବାକୁ ପଡ଼ିବ। ବ୍ରହ୍ମଜ୍ଞାନ ଶ୍ରବଣ, ମନନ, ଚିନ୍ତନ, ନିଧିଧ୍ୟାସନ ଆଦି କରିବାକୁ ପଡ଼ିବ। ଆଉ ସିଏ ହେଉଛି ପ୍ରକୃତ ମାର୍ଗ। ସେଇ ମାର୍ଗରେ ଆପଣମାନେ ଚାଲିଲେ ଆପଣ ପାଦରେ କେବେ କଣ୍ଟା ପଶିବନି। ଆଉ ମନେ ରଖିଥାନ୍ତୁ, ଆପଣ ବି ପଚାରନ୍ତୁ, ଯାହା ଘରେ ଦେଖୁ, ଯାହା ପାଖରେ ଦେଖୁଛନ୍ତି 5ଟା ଟ୍ରକ୍ ଅଛି, 10ଟା ବସ୍ ଅଛି, 5 ମହଲା ବିଲ୍ଡିଂ କରିଛି, ଏ ସେ କହି ତାକୁ ପଚାରେ, ଭାଇ ତୁ ସୁଖରେ ଅଛୁ ନା ରେ? ସେ କ'ଣ ଉତ୍ତର ଦେବ? କି ସୁଖରେ ଭାଇ? କାଲି ଗୋଟେ ଗାଡ଼ି କିସ୍ତି ଅଛି 22,000, ପରଦିନ ସେ ଭୁବନେଶ୍ୱର ବସ୍ର କିସ୍ତି ଅଛି 18,200, ତା ପରଦିନ ସେ ଯେଉଁ ଡମ୍ଫରଟା ଦେଇଛି ମୁଁ କୋଇଡ଼ାରେ ଦେଇଛି, ତାର କିସ୍ତି ହେଉଛି 13,300। କାଲି ଆସିଥିଲା, କାଲି ଏସିଟା ଚାଲିଥିଲା, ସେ ଅଫିସରେ ଏସିଟା ପୋଡ଼ିଗଲା, ତାକୁ ପଇସା ଦେବି। ହେଇ ସେପଟେ କାଲି ସେ ପିଲାଟା ଗୋଟେ ଥିଲା ସେଠି, ଟ୍ରକ୍ଟା ନେଇଥିଲା, ସେଠି ସେ ଆକ୍ସିଡେଣ୍ଟ କରିଛି, ତାକୁ। ଆଉ କିଏରେ ଭାଇ ସୁଖରେ ମୋର? ତାହେଲେ ଦେଖନ୍ତୁ, କରିଛି କିଏ ଏଇସବୁ ଦୁଃଖକୁ ଅର୍ଜନ କରିଛି କିଏ? ଯେତେ ପାର୍ଥିବବାଦୀ ଆପଣ ହେବେ, ଯେତେ ଜଡ଼ବାଦୀ ହେବେ, ସେତେ ସେ ଆପଣଙ୍କୁ କଙ୍କଡ଼ା ଭଳିଆ କାମୁଡ଼ି ଧରିବ, ଜାବୁଡ଼ି ଧରିବ। ଆଉ ଯେତେ ଆତ୍ମଜ୍ଞାନୀ ହେବେ, ଯେତେ ଆଧ୍ୟାତ୍ମିକ ଜ୍ଞାନୀ ହେବେ, ଯେତେ ବ୍ରହ୍ମଜ୍ଞାନୀ ହେବେ, ଯେତେ ସତ୍ୟଜ୍ଞାନୀ ହେବେ, ଆଉ ଖୋଜିବେ ତାକୁ, ତେବେ ଆପଣ ମୁକ୍ତି ପାଇବେ, ସୁଖ ପାଇବେ, ଶାନ୍ତି ପାଇବେ, ଜ୍ଞାନ ପାଇବେ, ନିରୋଗ ହେବେ, ଆନନ୍ଦରେ ରହିବେ। ତେଣୁ ଆପଣଙ୍କୁ କ'ଣ ଦରକାର ନିଜେ ଆଗ ଚିନ୍ତା କରନ୍ତୁ। ମୋତେ ଦରକାର, ବୁଝନ୍ତୁ, ମୁଁ ଆସିଛି ଏ ଦୁନିଆକୁ କେବଳ ବ୍ରହ୍ମଜ୍ଞାନ ଅର୍ଜନ କରିବା ପାଇଁ, ଆଉ ମୋତେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଧନ ଅର୍ଜନ କରିବା ପାଇଁ ମୁଁ ଏଠିକି ଆସିନି। ମୁଁ କରିବି ଯେତିକି ମୋ ଦ୍ୱାରା ସମ୍ଭବ କରିବି, ଯେତିକି ମୋ ପରିବାରକୁ ପ୍ରତିପୋଷଣ ଦେଇପାରିବି ସେତିକି କରିବି। ଆଉ ଅଧିକା ଆଶା କରି, ଅଧିକା ପାଇବା ଆଶାରେ ଆମେ ଲୋଭଗ୍ରସ୍ତ ହେଇ ଆମେ ଲୋଭରୁ ମୋହ, ମୋହରୁ ପାପ, ପାପରୁ ମୃତ୍ୟୁ ଜାଣିଛନ୍ତି। ତେଣୁ ସେସବୁ ଯଦି କରିବି, ସେ ଧୀରେ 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 ମୋର ମୃତ୍ୟୁଗାମୀ ହେବ। ତାପରେ ପୁନଶ୍ଚ ଆଉ ଥରେ ଜନ୍ମ ହେବି, ଆଉ ଜନ୍ମର ଫଳ ତ ମୋତେ ଭୋଗ କରିବାକୁ ହିଁ ପଡ଼ିବ, ଯିଏ ବି ହେଉନା କାହିଁକି। ଶ୍ରୀକୃଷ୍ଣଙ୍କ ତ ଗାନ୍ଧାରୀ ଗଳ୍ପ କଥା ଜାଣିଛନ୍ତି। ଗାନ୍ଧାରୀ କହୁଛନ୍ତି ଯେ ଶ୍ରୀକୃଷ୍ଣ, 100ଟା ପୁଅ ମୋ ଆଖି ଆଗରେ ମରିଗଲେ, ମୁଁ ତ ଦେଖିପାରୁଛି ଦିବ୍ୟଜ୍ଞାନ ବଳରେ 100 ଜନ୍ମ ପର୍ଯ୍ୟନ୍ତ ମୁଁ କୌଣସି ଖରାପ କର୍ମ କରିନି, ତାହେଲେ ମୋତେ କାହିଁକି ଦଣ୍ଡ ଭୋଗ କରିବାକୁ ପଡ଼ିଲା? ଶ୍ରୀକୃଷ୍ଣ କହିଲେ, ବୁଆ ମୁଁ ତାହେଲେ ଠିକ୍ ଅଛି, ତୁମକୁ 100ରୁ ଆହୁରି ପୂର୍ବ ଜନ୍ମର ଦିବ୍ୟ ଚକ୍ଷୁ ଦେଲି, ଦେଖ ତୁମେ କ'ଣ ହେଉଛି। ସେଠୁ ସେ ଗାନ୍ଧାରୀ ଦେଖୁଛନ୍ତି, ସେ ଗୋଟେ ରାଜକନ୍ୟା ହେଇକି ଯେନେ ସମୁଦ୍ର କୂଳରେ ବୁଲୁଛନ୍ତି, ଆଉ ଗୋଟେ ଅଣ୍ଡା ଗୋଟେ ପଡ଼ିଥିଲା, ତାକୁ ମାଡ଼ିଦେଲେ, ଫାଟିଗଲା, ଭାରି ବଢ଼ିଆ ୟାଙ୍କୁ ମଜା ଲାଗିଲା, ଶବ୍ଦ ହେଲା, ଠକ୍ ଶବ୍ଦ କଲା ଗଲା। ଆଉ ଗୋଟେ ପଡ଼ିଥିଲା, ତାକୁ ମାଡ଼ିଦେଲେ, ଆଉ ଗୋଟେ ପଡ଼ିଥିଲା, ତାକୁ ମାଡ଼ିଦେଲେ, ଆଉ ଗୋଟେ ପଡ଼ିଥିଲା, ତାକୁ ମାଡ଼ିଦେଲେ। ଏଇଭଳି ସେ 100ଟା କଇଁଛ ଗୋଟେ ଅଣ୍ଡା ଦେଇକି ପଳେଇଥିଲା, ଆଉ ତାକୁ ଇଏ ମାଡ଼ି ଦେଇଛନ୍ତି, ସବୁ ଗୁଡ଼ାକ ଭାଙ୍ଗି ଦେଇଛନ୍ତି, ଦେଇ ପଳେଇଗଲେ ଭାରି ଆନନ୍ଦରେ। ତାପରେ କଇଁଛ ମା ଆସିଛି, ଆସି କହୁଛି, ଦେଖୁଛି ମୋର ସବୁ ଅଣ୍ଡା କିଏ ଭାଙ୍ଗି ଦେଇଛି, କାନ୍ଦିଲା ଭାରି ଜୋର। ଆଉ ସିଏ କହିଲା, ମୋର ଯେମିତି 100ଟା ଅଣ୍ଡା ମୋ ଛୁଆମାନଙ୍କୁ କିଏ ହତ୍ୟା କରିଦେଇଛି, ସେମିତି ଯିଏ ତାର କରିଛି ତାର ମଧ୍ୟ ତା ଚକ୍ଷୁ ସମ୍ମୁଖରେ 100 ଜଣ ତାର ସନ୍ତାନ ସନ୍ତତି ତା ଚକ୍ଷୁ ସମ୍ମୁଖରେ ସବୁ ମୃତ୍ୟୁବରଣ କରିବେ। ତେଣୁ ସେଇ ଯେଉଁ ସାପ ଦେଲା ସେ କେବେ ନଷ୍ଟ ହେବାର ନାହିଁ, ନଷ୍ଟ ହେଲା ବି ନାହିଁ।
100 ବର୍ଷ ଇଏ ଯେଉଁ ତାପରେ ଯେଉଁ ଇଏ ଭଲ କର୍ମ ଯେଉଁ କଲେ, ତା ଦ୍ୱାରା 100 ବର୍ଷ ପାଇଁ ମଧ୍ୟ ସେ ଫଳକୁ ଏଡ଼େଇ ଦେଇପାରିଥିଲେ, କିନ୍ତୁ ତାପରେ 100 ବର୍ଷ ପରେ ମଧ୍ୟ ସେ ଫଳ ଭୋଗ କରିବାକୁ ପଡ଼ିଲା। ତେଣୁ କର୍ମର ଫଳ ଆପଣଙ୍କୁ ନିଶ୍ଚିତ ଭୋଗ କରିବାକୁ ପଡ଼ିବ। ଯଦି ଯୋଗ ମାର୍ଗରେ ଆପଣ ନ ଯାଇଛନ୍ତି, ତାହେଲେ କର୍ମର ଫଳକୁ ଆପଣ କସ୍ମିନ୍ କାଳେ କମ୍ କରିପାରିବେନି। ଯଦି ଯୋଗ ପଥରେ ଚାଲିଥିବେ, ତାହେଲେ ଆପଣଙ୍କର ଜ୍ଞାନ ଯଦି ଫିଟିଥିବ, ଜ୍ଞାନ ମାର୍ଗରେ ଚାଲିବେ, ତାହେଲେ ଆପଣ ମାନେ ଜ୍ଞାନକୁ ଆହରଣ କରିପାରିବେ ଆଉ କର୍ମର ଫଳକୁ ଗ୍ରହଣ କରିବେ। ଆଉ କର୍ମକୁ ମନେ ରଖିଥାନ୍ତୁ, ବାରମ୍ବାର ମୁଁ ସେଇ ଗୋଟିଏ କଥା କହୁଛି, କର୍ମକୁ ସବୁବେଳେ ସ୍ୱରୂପ ସହିତ ଜଡ଼ିତ ହୋଇକି କର୍ମ କରନ୍ତୁ, ସତ୍ୟ ଚିନ୍ତନରେ କର୍ମ କରନ୍ତୁ, ଯେଉଁ କର୍ମରେ ଆନନ୍ଦ ପାଉଛନ୍ତି ତାହା କରନ୍ତୁ, ତେବେ ଯାଇକି ଆପଣ ସେ କର୍ମର ଫଳ ଆପଣଙ୍କୁ କେବେ ବାଧିତ କରିବ ନାହିଁ ବା ଆପଣଙ୍କୁ ପାପ ପୁଣ୍ୟରେ ଲେଖିବ ନାହିଁ। ତେଣୁ ଆପଣ ଜୀବନ ମୁକ୍ତି ହେଇଯିବେ। ଆଉ ଜୀବନ ମୁକ୍ତିର ପଥ ଦେବା ପାଇଁ ସମସ୍ତେ ଚାହିଁଛନ୍ତି, ସମସ୍ତେ ମହାପୁରୁଷମାନେ ଆସିଛନ୍ତି, ସମସ୍ତେ ପୃଥିବୀରେ ଗୋଟିଏ କଥା କହୁଛନ୍ତି ଯେ ଆମେ ଜୀବନ ମୁକ୍ତ ହୁଅ, ଜୀବନ ମୁକ୍ତ ହୁଅ, ଜୀବନ ମୁକ୍ତ ହୁଅ। ତେଣୁ ବନ୍ଧୁଗଣ, ଇଏ ଥିଲା ମୋର ଆଜିର ବିନ୍ୟାସ। ଆଉ ଜୀବନ ମୁକ୍ତ ହେବା ପାଇଁ ହେଲେ ଆପଣଙ୍କୁ ନିରୋଗ ହେବାକୁ ପଡ଼ିବ। ନିରୋଗ ହେବା ପାଇଁ ହେଲେ ଆପଣଙ୍କୁ ସତ୍କର୍ମ କରିବାକୁ ପଡ଼ିବ। ଆଉ ସତ୍କର୍ମ କରିବା ପାଇଁ ହେଲେ ଆପଣଙ୍କୁ ଜ୍ଞାନ ଧାରଣ କରିବାକୁ ପଡ଼ିବ। ମୁଁ ତ ସବୁ ଜିନିଷ ଆପଣମାନଙ୍କୁ ଦେଉଛି, ଆପଣ ପ୍ରାଣାୟାମ କରନ୍ତୁ, ନିରୋଗ ହେବେ। ପ୍ରାଣ ଉପରେ ବୁଝେଇଲି, ପ୍ରାଣ ଶକ୍ତି ଉପରେ ବୁଝାଉଛି, ପ୍ରାଣକୁ ଆପଣଙ୍କୁ ଆୟତ୍ତ କରିବାର, ଆରାଧନା କରିବାର ଦିବ୍ୟ ମନ୍ତ୍ର ଆପଣମାନଙ୍କୁ ଦେଉଛି। ଆପଣ ଏଇଭଳି କରନ୍ତୁ, ଆରାମରେ ଆପଣମାନେ ହେବେ, ମନ ପ୍ରଫୁଲ୍ଲ ହେଇଯିବ। ମନ ପ୍ରସନ୍ନ ହେଇଗଲା ମାନେ ଯେମିତି କୁହନ୍ତୁ, ମୋ ମନ ପ୍ରସନ୍ନ ହେଇଗଲା, ଯେମିତି ଅମରେଶ ପୁରୀ କୁହେନି ମୋଗାମ୍ବୁ ଖୁସ୍ ହୁଆ। ତେଣୁ ଯେତେବେଳେ ଆପଣଙ୍କ ମନ ଖୁସି ହେଇଯିବ, ଇନ୍ଦ୍ରିୟର ରାଜା, ଆଉ ସେ କେବଳ ମନ ଯଦି ଖୁସି ହେବ, କେବଳ ଆତ୍ମା ନିକଟରେ ଖୁସି ହେବ, ଆତ୍ମଜ୍ଞାନ ପାଇଲେ ସେ ଖୁସି ହେବ। ଆଉ ଇଏ ସବୁ କୌଣସିଥିରେ ସେ ଖୁସି ହେଲା ବେଳେ ଅଭିନୟ ଲାଗିବ ଆପଣ, କିନ୍ତୁ ସେ ଖୁସି ହେବନି। ତେଣୁ ଇଏ ଥିଲା ମୋର ଆଜିକାର ବାଣୀ। ମୋର ଭିଡ଼ିଓ ଦେଖିଥିବା ହେତୁ ଆପଣମାନଙ୍କୁ ଧନ୍ୟବାଦ। ମୋର ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟ ଆପଣ ବନ୍ଧୁମାନଙ୍କୁ କୁହନ୍ତୁ, ସେମାନେ ଘରେ ବଜେଇ ଦେଇକି ବଜେଇ ଦିଅନ୍ତୁ, ଶୁଣନ୍ତୁ କିମ୍ବା ନ ଶୁଣନ୍ତୁ, ଇଏ ବ୍ରହ୍ମବାଣୀ, ଏ ବ୍ରହ୍ମର କଥା ମୁଁ କହୁଛି। ଆପଣଙ୍କ ଘରେ ଯଦି ଅହରହ ବାଜୁଥିବ, ତାହେଲେ ଆପଣଙ୍କ ଘରକୁ କୌଣସି ଖରାପ ଚିନ୍ତା ପ୍ରବେଶ କରିବ ନାହିଁ। ଆପଣ ପିଲାମାନଙ୍କ ମନରେ କୌଣସି ଖରାପ କର୍ମର ପ୍ରଭାବ ଆପଣମାନଙ୍କୁ ପହଞ୍ଚିବ ନାହିଁ। ଆପଣଙ୍କ ପ୍ରତି ମୁହୂର୍ତ୍ତରେ ସେ ଆପଣଙ୍କର ଆତ୍ମା ଏଇ ତୋ ଘରେ ବ୍ରହ୍ମବାଣୀ ବାଜୁଛି, ଦେଖି ଚାହିଁ କାମ କର। ତେଣୁ ଏ କଳୁଷିତ ବର୍ତ୍ତମାନ ଯେଉଁ ପଥ ଚାଲିଛି, ଏ କଳୁଷିତ ପଥରୁ ମୁକ୍ତ ହେବା ପାଇଁ କେବଳ ବ୍ରହ୍ମଜ୍ଞାନ ଦରକାର। ଏହା ଆଜି ମୋର ଆପଣମାନଙ୍କୁ ବିଶେଷ କଥା। ତେଣୁ ଏତିକିରେ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।